ଆଖିରେ ଅସୁମାରୀ ସ୍ୱପ୍ନ। ସ୍ୱପ୍ନ ଥିଲା ଝିଅ ଦୁଇଟିକୁ ଉଚ୍ଚ ଶିକ୍ଷିତ କରି ଗଢ଼ି ତୋଳିବେ। ଇଚ୍ଛା ଥିଲା ଝିଅ ଦୁଇଟିର ବାହାଘର ଖୁବ୍ ଆଡ଼ମ୍ବରରେ କରିବେ। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ଚୈନପୁର ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମର ଲକ୍ଷ୍ମୀଧର ରଣାଙ୍କ କଥା। ଲକ୍ଷ୍ମୀଧର ରଣା ପେଶାରେ ଜଣେ ମାଳି ଅଟନ୍ତି। ମାଳି ବ୍ୟବସାୟୀ କରି ଯାହା ଆଣନ୍ତି, ସେଥିରେ ତାଙ୍କର ପରିବାର ପ୍ରତିପୋଷଣ ହୁଏ। ମୁଣ୍ଡ ଉପରେ ପୁଣି ଦୁଇ ଦୁଇଟି ଝିଅ। ସେ ଜଣେ ଦିନ ମଜୁରିଆ ହୋଇଥିବାରୁ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଥାନ୍ତି। ସେପଟେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ସ୍ତ୍ରୀ ରେଣୁବାଳା ରଣା। ଆଜକୁ ପ୍ରାୟ 8 ମାସ ହେଲା ସେ ରୋଗାକ୍ରାନ୍ତ ଅଛନ୍ତି। ଲକ୍ଷ୍ମୀଧର ଏ ମେଡିକାଲରୁ ସେ ମେଡିକାଲକୁ ସ୍ତ୍ରୀକୁ ଭଲ କରିବା ପାଇଁ ଦୌଡ଼ି ଚାଲିଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନଙ୍କ ନିକଟକୁ କିଛି ସାହାଯ୍ୟ ମିଳିଥିଲେ ମଧ୍ୟ ସେତିକି ଅର୍ଥରେ କୌଣସି ସୁଫଳ ହେଲା ନାହିଁ। ତେବେ ତାଙ୍କର ଝିଅ ଦୁଇଟି ଭଲ ପଢୁଥିଲେ ମଧ୍ୟ ଅର୍ଥ ଅଭାବରୁ ଉଚ୍ଚ ଶିକ୍ଷିତ ହୋଇପାରୁନାହାନ୍ତି। ତେବେ ସ୍ଥାନୀୟ ଲୋକ କିଛି କିଛି ସାହାଯ୍ୟ କରିଥିଲେ ତାହା ଅଭାବକୁ ପୂରଣ କରିପାରୁନାହିଁ। ଇନ୍ଦିରାବାସ ପାଇଥିଲେ ହେଲେ ସେ ଘର ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଟିକେ ନାଁଟା କହିବେ?
ମୋ ନାଁ ହେଉଛି ରେଣୁବାଳା ରଣା।
କ'ଣ ହେଇଛି ଆପଣଙ୍କର?
ଆଜି କିଅର କଥା କହିଲି କ'ଣ ଆଉ କ'ଣ ହେଉଛି? ଏମିତି ବର୍ଷକୁ ଗଲାଣି ପଡ଼ିଛି, ଆଉ କ'ଣ କରିବି ଆଉ?
କ'ଣ ଚାହୁଁଛନ୍ତି ସରକାର ପାଖରୁ, କ'ଣ ଚାହୁଁଛନ୍ତି?
ବିଶ୍ୱାସ ବି କାନ ଫାନ ସବୁ ଫୁଟିଗଲାଣି, କିଛି ଶୁଭୁନି।
ଟିକେ ପରିଚୟଟା ଦେବେ।
ମୋ ନାଁ ଦୀପ୍ତିରେଖା ରଣା।
କ'ଣ କହିବେ ମା, କ'ଣ ଅଛନ୍ତି ଏବେ, କ'ଣ?
ମା ତ 8-9 ମାସ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ହେଇଛନ୍ତି। ମୁଁ +3ରେ ପଢ଼ୁଛି, +3 ଫାର୍ଷ୍ଟ ଇୟର୍ ହେଲା। କିନ୍ତୁ ଏଇ 2 ଦିନ ଭିତରେ ଆମେ ପୁଣି କଟକ ଯିବୁ, କିନ୍ତୁ ଆମ ପାଖରେ ଅର୍ଥ ଅଭାବ ଯୋଗୁଁ ଆମକୁ କିଛି ଉପାୟ ଦେଖାଯାଉନି। କିନ୍ତୁ ସେଥିପାଇଁ କିଛି ସହୃଦୟ ବ୍ୟକ୍ତିଙ୍କୁ ମୁଁ ନିବେଦନ କରୁଛି, ଟଙ୍କାଏ ଟଙ୍କାଟେ ସାହାଯ୍ୟ କଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ରହିବୁ ଓ ମାଆର ଟ୍ରିଟମେଣ୍ଟ କରିପାରିବୁ ଭଲ।
କ'ଣ କରନ୍ତି ଆଉ ଆପଣଙ୍କ ପରିବାର କେତେ ଜଣ ଅଛନ୍ତି?
ପରିବାରରେ ଆମେ ଦୁଇ ଭଉଣୀ, ଜେଜେ ଜେଜେମା, ବାପା ମା ଆଉ ଦାଦା ଖୁଡ଼ି, ସେମାନେ ବାହାରେ ରହୁଛନ୍ତି।
ଟିକେ ପରିଚୟଟା ଦେବେ।
ନାଁଟା ହେଉଛି ଲକ୍ଷ୍ମୀଧର ରଣା।
କ'ଣ କହିବେ ଆଜ୍ଞା, ଯିଏ ରୋଗରେ ପଡ଼ିଛନ୍ତି ସେ କିଏ ହେବେ?
ଯିଏ ରୋଗରେ ପଡ଼ିଛନ୍ତି ସେ ମୋ ସ୍ତ୍ରୀ।
କି ରୋଗରେ ପୀଡ଼ିତ ଅଛନ୍ତି?
କ୍ୟାନ୍ସର ରୋଗରେ ଅଛନ୍ତି।
କେତେ ବର୍ଷ ହେଲାଣି ଆପଣ ପଡ଼ିଛନ୍ତି?
ଏଇ 6, 8, 9 ମାସ ହେଇଗଲାଣି ପଡ଼ିଛନ୍ତି।
କିଏ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହାୟତା ମିଳିଲାଣି କି ନା?
ଜିଲ୍ଲା ପ୍ରଶାସନ ପାଖରୁ ଆମେ ଦୌଡ଼ି ଦୌଡ଼ିକି ଯାହାଟା ମିଳିଛି, କିଛି ଅଳ୍ପ କିଛି ମିଳିଛି। ଆଉ ଯେତିକି ବି ମିଳିଛି ସେତିକିରେ ଆମେ ନେବା ଆଣିବା କରିକି ଟ୍ରିଟମେଣ୍ଟ କରିବାଟା ସମ୍ଭବ ହୋଇପାରୁନାହିଁ। ଆଉ ମୁଁ ନିବେଦନ କରୁଛି ଯେ ଜନସାଧାରଣଙ୍କୁ, ପବ୍ଲିକମାନଙ୍କୁ କିଛି ମୋତେ ସାହାଯ୍ୟ ଯଦି କରନ୍ତେ, ତାହେଲେ ମୁଁ କିଛି ଉପକୃତ ହେଇପାରନ୍ତି।
ଦେଖିବା, ଆପଣଙ୍କର ଆଉ ଘରେ କିଏ କିଏ ଅଛନ୍ତି ଆଉ?
ବାପା ମା ଅଛନ୍ତି, ଦୁଇ ଝିଅ ଅଛନ୍ତି। ଆଉ ଭାଇ ତ ଆଜିକାଲି ନେଇକି ଭାଇମାନେ ସବୁ ଅଲଗା ଅଛନ୍ତି। କିନ୍ତୁ ମୋର ରୋଜଗାର ବହୁତ କମ୍, ସେଥିପାଇଁ ମୁଁ ଚଳିପାରୁନାହିଁ।
ଝିଅ ଦୁଇଟି କ'ଣ କରୁଛନ୍ତି?
ଆଜ୍ଞା?
ଝିଅ ଦୁଇଟି ଏବେ କ'ଣ?
ଝିଅମାନେ ପଢ଼ାପଢ଼ି କରୁଛନ୍ତି।
କ'ଣ ପ୍ରୋସିଡ଼ କର। କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ କିଛି ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁ, ଆଉ ପବ୍ଲିକ ତରଫରୁ କିଛି ସହୃଦୟ ଲୋକ ଯଦି ଅଛନ୍ତି, ମୋତେ କିଛି କିଛି ସାହାଯ୍ୟ କଲେ ମୁଁ ହେଉଛି ମୋ ସ୍ତ୍ରୀର କ୍ୟାନ୍ସର ରୋଗରେ ପୀଡ଼ିତ ଥିବାରୁ ମୁଁ ତାକୁ ଟ୍ରିଟମେଣ୍ଟ କରିବାର ସୁବିଧା ପାଇପାରିବି। ଆଉ ଝିଅମାନେ ଯେଉଁମାନେ ବି ଭଲ ପଢ଼ୁଛନ୍ତି, ଆଉ ସେମାନଙ୍କୁ ବି କିଛି ପଢ଼େଇ ପାରୁନାହାନ୍ତି ମୋର ଅର୍ଥ ଅଭାବରୁ।
ପରିଚୟଟା ଦେବେ, ପରିଚୟଟା ଦେବେ।
ମୋ ନାଁ ଝୁନା ନାଥ।
ଘର?
ଘର ବିଦ୍ୟାଧରପୁର।
କ'ଣ କହିବେ ଏ ଯେଉଁ ଅଛନ୍ତି?
ଏ କ'ଣ କହିବେ, ପିଲାଟା ହତାଶ ହେଉଛି। ତା ସ୍ତ୍ରୀ କ୍ୟାନ୍ସର ବେମାର, 8-9 ମାସ ହେଲା। ସେ ଦୁନିଆ ପଇସା ଇଏ କରିକି ଇଏ କଲାଣି, କିଛି ଆଉ ସାହାଯ୍ୟ କିଛି 10 5 ଏମିତି ଯିଏ ଯାହା ଇଏ କରିକି ତାଙ୍କୁ ସାହାଯ୍ୟ କଲେ ତା ସ୍ତ୍ରୀ ଟିକେ ଫେର ନେଇକି ଯାଆନ୍ତା କେମୋ ଦେବା ପାଇଁ।
ଆଉ କ'ଣ ନିବେଦନ ରଖିଛନ୍ତି ସରକାର ପାଖରୁ, କ'ଣ ଆଶା କରୁଛନ୍ତି?
ସରକାରୀ କତିରୁ ଆଶା କରୁଛୁ କିଛି ଯଦି ସାହାଯ୍ୟ ଆକାର ଦିଅନ୍ତେ, ସେଇଥିପାଇଁ ଆମେ ସେଇ ଆଶା ରଖୁଛୁ, କିଛି ଦେନେ ଲୋକଟା ଭଲ ହେଇଯାଆନ୍ତା। ଝିଅ ଦୁଇଟା ଭଲ ପାଠ ପଢ଼ୁଛନ୍ତି, ଆଉ ଅଭାବରୁ ସେ ପାଠ ପଢ଼ି ପାରୁନାହାନ୍ତି। ଆପଣମାନେ କିଏ ଯଦି ଟିକେ ସାହାଯ୍ୟ କରିବେ, ସେ ପିଲା ଦୁଇଟା ଭଲ ପାଠ ପଢ଼ନ୍ତେ। ମା ତ ଏଇଭଳିଆ ଅବସ୍ଥାରେ ପଡ଼ିଛି, କିନ୍ତୁ ଛୁଆଙ୍କୁ ଟିକେ ଆଉ ଅନୁରୋଧ କରୁଛୁ, ଟିକେ ଛୁଆଙ୍କୁ ଟିକେ ସାହାଯ୍ୟ କର, ଛୁଆ ଦୁଇଟା ଭଲ ପାଠ ପଢ଼ୁଛନ୍ତି, ସେ ପିଲା ଦୁଇଟା ପଢ଼ନ୍ତେ।
ନାଥ।
କ'ଣ କହିବେ ଆପଣଙ୍କ ଏଇ ଯେଉଁ
ଇଏ ଆମର ପୁତୁରା ହିସାବରେ, ଲକ୍ଷ୍ମୀଧର ରଣା ଆମର ପୁତୁରା ହିସାବରେ।
ତାଙ୍କର।
ଆଚ୍ଛା, ଦେଖିବେ କ'ଣ ସେ କି ରୋଗରେ ପୀଡ଼ିତ ଅଛନ୍ତି ଆଉ କ'ଣ ଚାହୁଁଛନ୍ତି ଆପଣ?
ସେ କ୍ୟାନସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ
କେତେ ବର୍ଷ ହେଲା ପୀଡ଼ିତ ହେଇକି ଅଛନ୍ତି?
ଅଛନ୍ତି 8-9 ମାସ ହେଇଗଲାଣି। ଆଉ ସିଏ ତ ସବୁଆଡ଼େ ବୁଲି ବୁଲିକି ଏକଦମ ନୟାନ୍ତ ହେଇଗଲାଣି। ଆର୍ଥିକ ଅବସ୍ଥା ଭଲ ନୁହଁ। ଏକୁଟିଆ ରୋଜଗାର। ତା ସାନ ଭାଇ ଗୋଟେ ଅଛି, ସେ ତାର ବାହାରେ ରହୁଛି, ସିଏ ଆଙ୍କ ଦେହରେ ନାହିଁ, ସେ ସେପାରେଟ୍। ଆଉ 2ଟା ଝିଅ ପାଠ ପଢ଼ୁଛନ୍ତି। ଝିଅ 2ଟା ଅବଶ୍ୟ ଭଲ ପାଠ ପଢ଼ୁଛନ୍ତି। ଭଲ ପାଠ ପଢ଼ିଲେ ପାଠ ପଢ଼ିବାର ଆଉ ନାହିଁ କ୍ଷମତା। ଆଉ ସରକାର ପାଖରେ କିଛି ଯଦି ସେ ସାହାଯ୍ୟ ପାଆନ୍ତା, ତାହେଲେ ଖୁବ୍ ସୁବିଧା ତାର ହୁଅନ୍ତା।
କ'ଣ ଚାହୁଁଛନ୍ତି ସରକାର ପାଖରେ କ'ଣ ନିବେଦନ କରିବେ?
ଟିକେ ତାକୁ ଟ୍ରିଟମେଣ୍ଟ କରେଇ ପାରନ୍ତା, ଛୁଆ ଦୁଇଟାକୁ ପାଠ ପଢ଼େଇ ପାରନ୍ତା। ଏଇଆ ସେ ଚାହୁଁଛି।
ଟିକେ ପରିଚୟଟା ଦେବେ।
ଆଜ୍ଞା, ରବୀନ୍ଦ୍ର ନାୟକ।
ଟିକେ ଜୋର ପାଟିରେ କହିବେ।
ରବୀନ୍ଦ୍ର ନାୟକ।
ଆଉ କ'ଣ କହିବେ ଆପଣ, ଯେଉଁ ଗ୍ରାମବାସୀ ଅଛନ୍ତି, ସେ ଗ୍ରାମବାସୀ କ'ଣ ହେଇଛି ତାଙ୍କର?
ଏଇ କ୍ୟାନସର ରୋଗରେ ତାଙ୍କ ସ୍ତ୍ରୀ, ଲକ୍ଷ୍ମୀଧର ରଣାଙ୍କର ସ୍ତ୍ରୀ।
ଇଏ ଆପଣଙ୍କର କ'ଣ ହେବେ?
ପୁତୁରା ହେବ। ଏଇଭଳିଆ କ୍ୟାନସର ରୋଗରେ ପୀଡ଼ିତ, ତାଙ୍କ ସ୍ତ୍ରୀ ପୀଡ଼ିତ ଅଛନ୍ତି। ଚଳାଚଳି ଭାରି ଅସୁବିଧା। ସେ କିଛି ସାହାଯ୍ୟ ଖୋଜୁଛନ୍ତି ସରକାରଙ୍କ ତରଫରୁ।
ଆପଣ ପ୍ରଶାସନକୁ ଜଣେଇଛନ୍ତି ଏ ବିଷୟରେ କିଛି?
ପ୍ରଶାସନକୁ ଜଣାଇଥିଲେ ଆମେ ସେଇଟା କହିପାରିବା।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ? କ'ଣ କଲେ ସେ ଉପକୃତ ହେବେ, କ'ଣ ଚାହୁଁଛନ୍ତି?
ସରକାର କିଛି ସାହାଯ୍ୟ ଖୋଜୁଛନ୍ତି ଆଉ।
ତେବେ କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଗୁଗୁଲ ପେ ନମ୍ବରରେ ସାହାଯ୍ୟ କରିପାରିବେ। ନମ୍ବରଟି ହେଉଛି 9078233989। ଯାଜପୁର ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।